ହ୍ୟାଲୋ, ହାଇ, ସମସ୍ତେ କେମିତି ଅଛନ୍ତି, କ'ଣ ଅଛନ୍ତି ସମସ୍ତେ? ଏଇଟା ଇଏ କରୁଛନ୍ତି। ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ପୁଣି ଆଉ ଗୋଟେ ରେସିପି ଆସିଗଲି। ତ ଆଜି କରିବା ପନିର ପରଠା। ତ ସେଥିପାଇଁକା ଅବିକା ଅଟାକୁ ଅବିକା ଲଗେଇ ଦେଇଛି। ତ ଅଟାକୁ ଅବିକା ଚକଟି ଚକଟି ରଖିଛି। ଅବିକା ଅଟା ଦେହରେ ଅଳ୍ପ ଟିକେ ତେଲ ଦେଇକିରି ତାକୁ ଅବିକା ଘୋଡ଼େଇକି ଛାଡ଼ିଦେବା। ତାପରେ ମୁଁ ଦେଖୁଛି କ'ଣ କ'ଣ କରୁଛି। ଆଦେ ଟିକେ ଅଳ୍ପ ଟିକେ ତେଲ ପକେଇ ଦେଇକି ତାକୁ ଛାଡ଼ିଦେବା, କାହିଁକି ନା ଟିକେ ନରମ ରହିବ ଆଉ ସଫ୍ଟ ବି ହେବ। ସେଇଥିପାଇଁ ଏଠି ତେଲ ଏମିତି ଟିକେ ଲଗେଇଦେବା। ଅଟା ଚକୁଡ଼ି ଦେଇକିରି ମୁଁ ନେଇଛି ଏଠି ଅଟା ଅଳ୍ପ ନେଇଛି, ତ ଯେମିତି 4-5ଟା do ହେବା ପାଇଁକା ତ ଏତିକି ଅଟା ନେଇଛି। ତ ଅବିକା ତାକୁ ଅବିକା ମିଶେଇକି ତାକୁ ଏବେ ଘୋଡ଼େଇକି ଛାଡ଼ିଦେବା। ତ ଚାଲନ୍ତୁ, ତାକୁ ଘୋଡ଼େଇ ଦେବା, ତାକୁ ଏବେ ସାଇଡ୍ କରିଦେବା। ତ ଦେଖନ୍ତୁ, ଏଠି ପନିର ମୋର ଏଠି ଅଛି, 100 ଗ୍ରାମ ଭଳିଆ ପନିର ଅଛି। ତ 4-5ଟା ଇଏ ପାଇଁକା, do ପାଇଁକା ହେଇଯିବ ଆରାମସେ। ଅବିକା ପନିରକୁ ଅବିକା ଗ୍ରେଟ୍ କରିଦେବା। ତ ବଡ଼ ଇଏରେ ଗ୍ରେଟ୍ କରିଦେଲେ ତାର ଭଲ ଇଏ ରହିବ। ତ ଯେମିତି ମଝିରେ ମଝିରେ ଯେଉଁ ଗୋଟା ଗୋଟା ହେଇକି ରହେ, ସେମିତି ରହିବନି। ତ ସେଥିପାଇଁକା ଏଥିରେ ଗ୍ରେଟ୍ କରିଦେବା। ତ ଦେଖନ୍ତୁ, ଅବିକା ପନିରକି ଏବେ ଗ୍ରେଟ୍ କରିଦେଲି। ଅବିକା ତା ଦେହରେ କ'ଣ କରିବା, ପିଆଜ ଚୁନ ଚୁନ କରି କାଟିଛି, ତା ଦେହରେ ପକାଇଦେବା। ତା ଦେହରେ ଟିକେ ଲଙ୍କାଗୁଣ୍ଡ ପକାଇଦେବି। ତ ଆପଣମାନେ ଚାହିଁଲେ କଞ୍ଚା ଲଙ୍କା ପକାଇ ପାରିବେ। ତ ମୁଁ କଞ୍ଚା ଲଙ୍କା ନାହିଁ, ତ ସେଥିପାଇଁକା ରାଗ ଲଙ୍କା, ଗୁଣ୍ଡ ଲଙ୍କା ପକାଇ ଦେଉଛି। ତ ଅଳ୍ପ ରାଗ ଗୁଣ୍ଡ ଲଙ୍କା ପକାଇଦେବା। ତା ଦେହରେ ଟିକେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଟିକେ ପକାଇଦେବା ବି। ତାପରେ ତା ଦେହରେ ଟିକେ ହଳଦୀ ବି ଟିକେ ପକାଇଦେବା, ଅଳ୍ପ ଟିକେ। ଅଳ୍ପ ପକାଇବା, ବେଶୀ ପକାଇବାନି, ଜଷ୍ଟ ଟିକେ ଖାଲି ପକାଇବା। ଆଉ ଯଦି ଆପଣମାନେ ବେଶୀ ଖଟା ଖାଇବାକୁ ପସନ୍ଦ କରନ୍ତି, ତାହେଲେ ଆମଚୁର ପାଉଡ଼ର ନହେଲେ ଇଏ ପକାଇ ପାରିବେ, ତ ଲେମ୍ବୁ ଇଏ କରିକିରି। ତ ମୁଁ ସେଗୁଡ଼ା ପକାଇବିନି, ତ ୟାକୁ ଖାଲି ଏତିକି ପକାଇକି ତ ତା ଦେହରେ ଖାଲି ପକାଇବି। କ'ଣ କଲ, ଜୁଆଣି ପକାଇବି। ଜୁଆଣିକି ଟିକେ କ୍ରସ୍ କରିକି ପକାଇବା ଟିକେ ତା ଦେହରେ। ତ ଦେଖନ୍ତୁ, ଜୁଆଣିକି ଟିକେ ଏମିତି କ୍ରସ୍ କରିଦେବା। ଆକୁ ପକାଇଲେ ବହୁତ ଭଲ, ପେଟ ପାଇଁ ବି ଭଲ ଆଉ ଖାଇବା ବି ଭଲ, ଟେଷ୍ଟ ବି ଆସିବ। ଅବି ଚାଲନ୍ତୁ, ଆକୁ ଏବେ ମିକ୍ସ କରିବା। ତ ଏଇ ପ୍ଲେଟ୍ଟା ଛୋଟ ଯେ ମୁଁ ଟିକେ ବଡ଼ ପ୍ଲେଟ୍ ଗୋଟେ ଆଣେ। ତ ଦେଖନ୍ତୁ, ତାକୁ ପୁରା ପନିର ଆଉ ପିଆଜକୁ ଭଲ ଶୁଣିକିନା କେମିତି ମସଲେଇ ମସଲେଇକି ପୁରା ମିଶାଇଦେବା ପୁରା, କାହିଁକିନା ପନିର ଆଉ ପିଆଜ ଯେଉଁ ମସଲା ସବୁ ଅଛି ସେ ଭଲ ଭାବରେ ମିଶିଯିବ। ଟିକେ ଗୋଲମରିଚ ଗୁଣ୍ଡ ବି ତା ଦେହରେ ପକାଇବା। ତ ଦେଖନ୍ତୁ, ଧନିଆ ପତ୍ର ବି ଥିବ ବି ଯଦି ପକାଇଲେ ବି ବହୁତ ଭଲ। ତ ଧନିଆ ପତ୍ର ମୋ ପାଖରେ ନାହିଁ, ତ ସେଥିପାଇଁ ମୁଁ ଧନିଆ ପତ୍ର ପକାଇନି। ତ ଆପଣମାନେ ଚାହିଁଲେ ବି ଧନିଆ ପତ୍ର ବି ପକାଇ ପାରିବେ, ଭଲ ଟେଷ୍ଟ ଆସିବ ଧନିଆ ପତ୍ର ପକାଇଲେ। ତ ଚାଲନ୍ତୁ, ତାକୁ ଅବିକା ଗୋଳେଇ ଦେଇଛି, ଏବେ ଛାଡ଼ିଦେବା। ଅବିକା ଯିବା ପରଟା ତିଆରି କରିବାକୁ। ଅବିକା କରିବା ଆଗରୁ ଅବିକା ଆକୁ ଆଉ ଟିକେ ଏମିତି ଚକୁଡ଼ି ଦେବା, କାହିଁକିନା ତାକୁ ଯେଉଁ ତେଲ ଇଏ କରିକି ରଖିଦେଇଥିଲି, ତ କରିବା ଆଗରୁ ଟିକେ କରିଦେଲେ ଅଟାଟା ଭଲ ବେଲି ହେବ। ତ ଦେଖନ୍ତୁ, ନା ବେଶୀ ନରମ ଅଛି ନା ବେଶୀ ଟାଣ ଅଛି, ତ ମିଡ଼ିୟମ୍ ସାଇଜ୍ ରଖିବେ। ଏମିତି ପୁରା ଯେମିତି ପୁରା ବେଲି ହେବ, ଆଉ ଏମିତି ହିଁ ରଖିଲେ ବହୁତ ଭଲ ହେବ।
ତ ଚାଲନ୍ତୁ ଅବିକା ଗୋଲ କରିକିରି ତ ଦେଖନ୍ତୁ, ଅଟା ଗୋଟେ ଏମିତି ଗୋଲା ଗୋଟେ ନେଇଯିବା। ତାକୁ କ'ଣ କରିବା, ଟିକେ ବେଲି ଦେବା। ତ ଦେଖନ୍ତୁ, ଆକୁ ଏବେ କ'ଣ କରିବା, ଏମିତି ଅଳ୍ପ ଟିକେ ଏମିତି ଗୋଲ ପୁରା ରାଉଣ୍ଡ କରିକି ଏବେ କରିସାରିଲା ପରେ ତାକୁ ରଖିଦେବା। ଏବେ ଏଇ ଯେଉଁ ଅଛି ପନିର ଆଉ ଇଏ ଷ୍ଟଫିଂ, ପନିର ଷ୍ଟଫିଂ, ତାକୁ କ'ଣ କରିବା, ଏତିକି ନେବା, ତାକୁ ନେଇକି ଏଠି ରଖିଦେବା। ତାକୁ ଏମିତି ଘୁମି ଘୁମି ତାକୁ ପୁରା ମିକ୍ସ କରିଦେବା ପୁରା। ତ ଦେଖନ୍ତୁ, ଏମିତି ଭଲ ଭାବରେ ଏମିତି କରିଦେଇକିରି ତାକୁ ଆସ୍ତେକିନା ଏମିତି ପ୍ରେସ୍ କରିଦେବେ। ତ ଟିକେ ଅଟା ଦେହରେ ଡିପ୍ କରିଦେଇକିରି ହାଲକା ହାତ ଟିକେ ଏମିତି ଟିକେ ପ୍ରେସ୍ କରିଦେବେ। ତାପରେ ବେଲନା ପେଡ଼ିରେ ତାକୁ ବେଲିବେ, ଆସ୍ତେ ଆସ୍ତେ ଏମିତି କରିଦେବେ। ତ ଦେଖନ୍ତୁ, ଅବିକା ହେଇଗଲା। ଅବିକା ଆକୁ ଯିବା, ଅବିକା ତାୱାରେ ଅବିକା ପକାଇବା। ତ ତାୱା ମୋର ଗରମ ବସେଇ ଦେଇଥିଲି, ତ ଟିକେ ଗରମ ହେଇଯାଇଛି। ଅବିକା କ'ଣ କରିବା, ତା ଦେହରେ ପକାଇଦେବା। ତ ପକେଇକି ତାକୁ ଛାଡ଼ିଦେବା। ତା ଭିତରେ ଆଉ ଗୋଟେ ରେଡ଼ି କରିବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଥିଲା, ତାପରେ ପୁଣି ଆଉ ଗୋଟେ ସାଇଡ଼୍ରେ ଓଲଟେଇ ଦେଇଥିଲି। ତ ଅବିକା କ'ଣ କରିବା, ତାକୁ ଆସ୍ତେ ଆସ୍ତେ ଅବିକା ଏପଟ ସେପଟ କରିବା। ସେ ଟିକେ ହେଇଗଲା ପରେ ତାପରେ ତା ଦେହରେ ଆପଣମାନେ ଚାହିଁବେ ବଟରରେ କରିପାରିବେ, ଚାହିଁବେ ଘିଅରେ ବି କରିପାରିବେ, ନହେଲେ ରିଫାଇନ୍ ତେଲରେ ବି କରିପାରିବେ। ତ ମୁଁ ଅବିକା ରିଫାଇନ୍ ତେଲରେ କରୁଛି। ଅବିକା ଏମିତି ହିଁ ଉଠେଇକିରି ଅବିକା ତାକୁ ଏମିତି ଲଗେଇଦେବା। ତ ମୋତେ ଏମିତି ହିଁ ଆସେ, ମୁଁ ସେଥିପାଇଁ ଏମିତି କରୁଛି। ଯଦି ଆପଣମାନଙ୍କୁ ଯଦି ଭଲ ଭାବରେ ଯଦି ଆସୁଥିବ, ତାହେଲେ ଆପଣମାନେ କରିପାରିବେ। ତ ମୁଁ ଏମିତି କରିଦେଉଛି। ତ ଦେଖନ୍ତୁ, ଏମିତି ପ୍ରେସ୍ କରିଦେଲେ, କାହିଁକିନା ସେ ଯେଉଁ ମଝିରେ ଯେଉଁ ଦିଆହେଇଛି ଯେଉଁ ପନିର ଷ୍ଟଫିଂଟା, ସେଇଟା ଚାରିଆଡ଼େ ପୁରା ଟିକେ ଖେଳି ହେଇକି ରହିବ। ତ ସେମିତି କରିଲେ ସୁବିଧା ହେବ, ମାନେ ମଝିରେ ରହିବନି, ସେ ଚାରିଆଡ଼େ ମାନେ ପନିରଟା ରହିବ ପୁରା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଯାଇଥିଲା, ତ ଏଇଟା ଆଉ ଗୋଟେ ସାଇଡ଼୍ ଓଲଟେଇ ଦେଇଛି। ତ ଆଞ୍ଚ ପୁରା ମିଡ଼ିୟମ୍ ରଖିବେ, ହାଇ କରି ପୁରା ତତେ ତାୱାଟାକୁ ପୁରା ତାୱାଟା ଗରମ ହେଇଯିବ, ତାପରେ ପୁଣି ମିଡ଼ିୟମ୍ ଆଞ୍ଚରେ ଆକୁ କରିବେ। ତ ଦେଖନ୍ତୁ, ଏପଟ ସେପଟ ଭଲ ଭାବରେ ଅବିକା ସେକି ହେଇଗଲାଣି। ଏବେ ତେଲ ଅବିକା ତା ଦେହରେ ଅବିକା ପକାଇଦେବା। ତ ମଝିରେ ମଝିରେ ଏମିତି ଟିକେ ପ୍ରେସ୍ କଲେ ସେ ଦେଖିବ ପୁରା କୁରକୁରା ଭଳିଆ ପୁରା ହେବ। ତ ଦେଖନ୍ତୁ କେମିତି ଆବାଜ ହେଉଛି।
ପୁରା ବଢ଼ିଆ, ପୁରା କୁରକୁରେ ଭଳି ପୁରା କେମିତି ଆବାଜ ହେଉଛି ଦେଖୁଛନ୍ତି। ଖାଇଲା ବେଳକୁ ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଦୁଇ ପଟ ଅବିକା ହେଇଗଲାଣି। ତ ଚାଲନ୍ତୁ, ଏବେ ନେକ୍ସଟ ପରଟାଟା ଏବେ ପକେଇବା। ତ ଦେଖନ୍ତୁ, ଏଠି ନେକ୍ସଟ ଅବିକା ଆସିଲା। ତ ଏବେ ଆକୁ ଏବେ ପକେଇ ଦେଇଛି। ଟିକେ ଏମିତି ଫାଟିବ ଟିକେ ମଝିରେ ମଝିରେ କଲା ବେଳକୁ।